ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଡିସ୍କସନ୍ କରିବା, ଯାହାକି ସମସ୍ତେ ଦେଖିପାରୁଥିବେ। ସେ ନ୍ୟୁଜ୍ଟି ହେଲା ଯେ ଏପ୍ରିଲରେ ହେବାକୁ ଯାଉଛି ଆମର +2 ଏକ୍ଜାମ୍, ଯାହାକି ବହୁତ ପିଲାମାନଙ୍କର ଆଶଙ୍କା ଥିଲା ଯେ +2 ପରୀକ୍ଷା କେବେ ହେବ, କେମିତି ହେବ। ତ ସବୁ ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବା, ସବୁ ଡିସ୍କସନ୍ କରିବା ଏବଂ ଆନ୍ସର୍ ମଧ୍ୟ ସବୁ ଜାଣିବା। ଏବଂ +2 ଏକ୍ଜାମ୍ କେତେ ତାରିଖ ହେବ, 100% ପ୍ରୋବାବିଲିଟି ଦେଇଛି ଏହି ନ୍ୟୁଜ୍ରେ, ଜାଣିବା। ତ ସେହି ଡେଟ୍ଟି ଆମେ ଭିଡ଼ିଓର ଶେଷରେ ଡିସ୍କସନ୍ କରିବା। ତ କମ୍ପ୍ଲିଟଲି ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କେହି ବି ସ୍କିପ୍ କରିବେ ନାହିଁ। ତ ଦେଖିବା କ'ଣ ଦେଇଛନ୍ତି। ଦେଖ, ଏପ୍ରିଲକୁ ହେବାକୁ ଯାଉଛି +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଚାଲିଛି। ତ +2 ପରୀକ୍ଷା କେବେ ହେବାକୁ ଯାଉଛି ପିଲାମାନେ? ନା ଏପ୍ରିଲର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍, ଲଗଭଗ ଆମେ କହିପାରମା 10ରୁ 25 ମଧ୍ୟରେ ହିଁ ହେବ। ହେଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କର ମଧ୍ୟ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟାପକମାନେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ଦେଇଛନ୍ତି ବା ମତ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀ ସେହି ଅଫଲାଇନ୍ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହେବେ, ସେଥିଯୋଗୁଁ ପରୀକ୍ଷାଟି ଗୋଟିଏ ମାସ ପାଇଁ ଘୁଞ୍ଚେଇ ଦିଆଯାଇଛି, ଯାହାଦ୍ୱାରା କି କ'ଣ ଅଧିକ ସମୟ ଦେବାକୁ ମଧ୍ୟ ଯୁକ୍ତିଯୁକ୍ତ କୁହାଯାଇଛି। ତାର ଅର୍ଥ କ'ଣ ନା ମାର୍ଚ୍ଚରୁ ଏପ୍ରିଲକୁ ସ୍ଥାନାନ୍ତରିତ କରାଗଲା। ଆଭାସୀ ବୈଠକରେ ଅଧ୍ୟକ୍ଷମାନେ କହିଛନ୍ତି ଯେ କରୋନାର ତୃତୀୟ ସଂକ୍ରମଣ, ଯାହାକି ଆମେ ଓମିକ୍ରନ୍ ବୋଲି କହୁଛୁ ନା, ତ ସେହି ତୃତୀୟ ସଂକ୍ରମଣଟି ଯୋଗୁଁ ପାଠପଢ଼ାରେ ଟିକେ ପ୍ରଭାବିତ ହୋଇଛି। ଗତ ଏକ ମାସ ଧରି କ୍ଲାସରୁମ୍ ଶିକ୍ଷା ହୋଇପାରିନଥିଲା, ତେଣୁ ଯାହାକି ଭିତରେ ବନ୍ଦ ଥିଲା ପିଲାମାନେ। ତେଣୁ ମାର୍ଚ୍ଚ ମାସରେ ହେଉଥିବା ପରୀକ୍ଷାକୁ ସରକାର ଏପ୍ରିଲ ମାସକୁ କରାଯିବା ପାଇଁ ସରକାରଙ୍କୁ ଅନୁମତ କରାଯାଇଛି, ହେଲା, ଅନୁରୋଧ କରାଯାଇଛି। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ନିଷ୍ପତ୍ତି କରିଥିବାରୁ ଏହି ସମୟରେ ଯୁକ୍ତ ପରୀକ୍ଷା କରାଯାଇପାରେ। ତ ବର୍ତ୍ତମାନ ମୁଇଁ ପ୍ରୋବାବିଲିଟି ଦେଉଥିଲି ପିଲେ, ଯାହାକି 10ରୁ 25 ମଧ୍ୟରେ ହେବାକୁ ପ୍ରୋବାବିଲିଟି ରଖାଯାଉଛି। ତ ତଲେ ଦେଖ, ସଫା ସଫା କୁହାଯାଇଛି, ଯାହାକି ଏପ୍ରିଲ ଯୁକ୍ତ 2, ଯାହାକି +2 ପରୀକ୍ଷା ଏପ୍ରିଲର 25 ସୁଦ୍ଧା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ପାଇଁ ଏବଂ ପରୀକ୍ଷା ଲାଗି ପ୍ରସ୍ତୁତ ହେବା ପାଇଁ ଅଧିକ ସମୟ ମିଳିବ, ଯାହାଦ୍ୱାରା ଅତି କମ୍ ଟାଇମ୍ରେ ପିଲାଙ୍କୁ ଯାହା ସୁବିଧା ମିଳୁଥିଲା, ତାଠୁ ଟିକେ ଅଧିକ ସୁବିଧା ମିଳିବ। ଏବଂ କମ୍ ସମୟରେ କିପରି ମାନେ ପ୍ରସ୍ତୁତ ହେବେ ପିଲାମାନେ, ଟିକେ ଦ୍ୱନ୍ଦ୍ୱରେ ରହୁଥିଲେ, ତାହା ବି ସଲ୍ଭ ହୋଇଯିବ। ହେଲା, ଅଧିକ ବିଳମ୍ବ ହେବା ଉଚିତ ମଧ୍ୟ ନୁହେଁ। ଏପ୍ରିଲର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହର ଆରମ୍ଭ ବେଳେ ହେଲା, ଆରମ୍ଭ ହେଲେ ମେ 10 ବେଳକୁ ପରୀକ୍ଷା ଶେଷ ହୋଇଯିବ। ତ କାଣା ମେ 10ରେ ପରୀକ୍ଷା ଶେଷ କରିବାକୁ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି ଏବଂ 25ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି ପିଲାମାନେ। ମାତ୍ର ତା ପୂର୍ବରୁ ମାର୍ଚ୍ଚ ମାସରେ ପ୍ରାକ୍ଟିକାଲ ପରୀକ୍ଷା ଶେଷ କରାଯିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଏପ୍ରିଲରେ କ'ଣ ହେବ ନା ଏପ୍ରିଲରେ ଥିଓରି ଏକ୍ଜାମ୍ ହେବ। ଥିଓରି ମାନେ କ'ଣ ନା ଆମ ଯେଉଁ ଖାତାରେ ଯେଉଁ ଲେଖୁଛ, ତାହାକୁ ଥିଓରି ଏକ୍ଜାମ୍ କୁହାଯାଏ। ଏବଂ ପ୍ରାକ୍ଟିକାଲ କେବେ ହେବ ନା ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଦେଖ ଏଠାରେ ଦେଇଛି ପରୀକ୍ଷାରେ ନା ମାର୍ଚ୍ଚର ଶେଷ ସପ୍ତାହରେ, ମାନେ ଶେଷ ସପ୍ତାହ ସୁଦ୍ଧା କ'ଣ ହେଇଯିବ ନା ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଯିବ। ପ୍ରାକ୍ଟିକାଲ ଏକ୍ଜାମ୍ ନା କ'ଣ ନା ଆର୍ଟ୍ସର ପ୍ରାକ୍ଟିକାଲ ଏକ୍ଜାମ୍ ଆମର କୁହାଯାଇପାରିବ ଏଜୁକେସନ୍ ଏବଂ ସାଇନ୍ସରେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ସେଗୁଡ଼ିକ ସବୁ ମାର୍ଚ୍ଚର ଶେଷ ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ। ପରୀକ୍ଷା ଦେବେ କେତେ ଲକ୍ଷ ନା 3,10,000 ଛାତ୍ରଛାତ୍ରୀ ସୁଦ୍ଧା ଏହି ପରୀକ୍ଷାରେ ଉପସ୍ଥିତ ରହିବେ ଏବଂ ଅଫଲାଇନ୍ ପରୀକ୍ଷା ସପକ୍ଷରେ କଲେଜର ବହୁତ କର୍ତ୍ତୃପକ୍ଷମାନେ ନିର୍ଦ୍ଦେଶ ଦେଇଛନ୍ତି। ହେଲା, ତ ଏଥର ଅଫଲାଇନ୍ ହେବାଟା ସୁନିଶ୍ଚିତ। ପିଲାମାନେ ଟିକେ ଭଲସେ ପ୍ରିପେୟାର ହୁଅ। 662 ବର୍ଗର କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦିଆଯାଇଛି। ସଂଘ ସଭାପତି ଗୋଳକ ନାୟକ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଏସବୁ ବର୍ଗର ପିଲାମାନଙ୍କୁ ପରୀକ୍ଷା ଶ୍ରେଣୀ ନିମନ୍ତେ ଗୃହରେ କରାଯାଉ, ନହେଲେ ପାଠ ପାଇଁ ସମସ୍ତଙ୍କର ହେୟଭାବ ସୃଷ୍ଟି ହେବ। ସମସ୍ତେ ଏହାକୁ ଉଦାହରଣ ଦେଇ କରୋନାକୁ ପ୍ରତିବର୍ଷ ସ୍ୱାଗତ କରିବେ। ଗତ ବର୍ଷ କିଛି ପ୍ରୟୋଜିତ ଛାତ୍ରଙ୍କୁ ନେଇ ଆନ୍ଦୋଳନ ଓ ପରୀକ୍ଷା ନ ହେବା ଏଥର ମଧ୍ୟ ଅନୁରୂପ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି। କୋମଳକତ ପିଲାମାନଙ୍କୁ ବିଚିତ୍ର ଓ ବିଭିନ୍ନ ଶିକ୍ଷା ଭାଷା ଶିଖାଯାଇ ରାଜରାସ୍ତାକୁ ଆଣିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଚାରଯୋଗ୍ୟ। ସବୁ କଥାକୁ ଆନ୍ଦୋଳନ ମାଧ୍ୟମରେ କରାଯାଇ ନପାରେ। ପରିସ୍ଥିତି ସେମିତି ନହେଲେ କୌଣସି ସରକାର ପରୀକ୍ଷା ପାଇଁ ସହମତି ଦେବେ ନାହିଁ। ତେଣୁ ଏହିଥିରେ ରାଜନୀତିରେ କମ୍ କରି ପିଲାମାନଙ୍କ ପାଇଁ ଭଲ ନୀତି କରିପାରିବେ, ଗୋଟିଏ ସମାଜ ବଞ୍ଚାଯାଇପାରିବ। ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ସଂଗଠନ ପକ୍ଷରୁ ସହମତି ପ୍ରକାଶ କରାଯାଇଛି ଏବଂ ପିଲାମାନଙ୍କ ଭାବାବେଗକୁ ସମ୍ମାନ ମାନେ ଜଣାଇ ଆଉ କିଛି ଦିନ ପରୀକ୍ଷା ସମୟକୁ ଘୁଞ୍ଚାଇ ଦିଆହେବା ଭଲ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପିଲାମାନେ, ଯେହେତୁ CBSE ପରୀକ୍ଷା ସମୟ ଘୁଞ୍ଚାଇ ଦିଆସାରିଛି, ତେଣୁ ସବୁ କଥାକୁ ହିସାବ କରି CHSE, ଯାହାକି CHSE board କ'ଣ କରିଛି ନା ପରୀକ୍ଷା ସମୟ ନିର୍ଦ୍ଧାରଣ କରୁ ବୋଲି ରାଜ୍ୟ ସରକାର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇ ଦିଆଯାଇଛି। ପରିଷଦର ସୂଚନା ଅନୁଯାୟୀ ଗତକାଲି କେବଳ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କୁ ମତ ନିଆଯାଇଛି। ଆସନ୍ତା କିଛି ଦିନ ମଧ୍ୟରେ ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍ ତଥା ଛାତ୍ରଛାତ୍ରୀମାନଙ୍କ ମତାମତ ମଧ୍ୟ ଲୋଡ଼ାଯିବ ଏବଂ ସମସ୍ତ ଅଂଶୀଦାରମାନଙ୍କ ମତ ଅନୁଯାୟୀ ପରୀକ୍ଷା ସମୟ ଧାର୍ଯ୍ୟ ହେବ। ଏବଂ ଏଥର ପରୀକ୍ଷା ଦେବା ଲାଗି କେତେ ସୁଦ୍ଧା ଦେବେ ପିଲାମାନେ ନା 3,10,000 ପିଲାମାନେ ବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି ହେଲା କେତେ ନା 3,10,000। ପରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଓ ପ୍ରଶ୍ନପତ୍ର ପ୍ରସ୍ତୁତ ଲାଗି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କରୋନାର ସଂକ୍ରମଣକୁ ନଜରରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରିବାରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଏଇଟା ଥିଲା ପିଲେ ଦେଖ, ତୁମର +2ର ପରୀକ୍ଷା ନିମନ୍ତେ ଗୋଟେ ସମ୍ବାଦ ନ୍ୟୁଜ୍, ଯାହାକି ତୁମର ଏପ୍ରିଲରେ ଏକ୍ଜାମ୍ ହେବ। ଏପ୍ରିଲରେ କେବେ ହେବ ନା 25ରେ ହେବ। ଏଇଟା କନଫର୍ମ ପିଲେ, 100% କନଫର୍ମ। ଡେଟ୍ ତ ଅଫିସିଆଲି ନୋଟିସ୍ ଦେଇନି, ବଟ୍ ପାଖାପାଖି ମୋ ଅନୁସାରେ ତୁମର ପରୀକ୍ଷାଟା, ଥିଓରିଟା କହୁଛି ମୁଁ, ଏପ୍ରିଲର ସମଥିଙ୍ଗ 15ରୁ 25 ମଧ୍ୟରେ ହିଁ ଗୋଟେ ତାର ମାନେ ଡେଟ୍ଟି ଆସିବ। ଏବଂ ତୁମର ଏକ୍ଜାମ୍ ଏଣ୍ଡ ହେବ କେବେ ନା 10 ମେରେ ହେବ। ମେ 10 ତାରିଖ ତୁମର ଏକ୍ଜାମ୍ ସରିବ। ତ ଆଉ ପ୍ରାକ୍ଟିକାଲ ଯେଉଁ ରହିଲା, ପ୍ରାକ୍ଟିକାଲ, ସେଇ ପ୍ରାକ୍ଟିକାଲଟା ହେବ କେବେ ନା ତୁମର ପ୍ରାକ୍ଟିକାଲ ହେବ ମାର୍ଚ୍ଚରେ ଶେଷ ସପ୍ତାହ, ମାନେ ଫୋର୍ଥ ୱିକ୍ ଅର୍ ଥାର୍ଡ଼ ୱିକ୍ରେ ସରିଯିବ। ତ ଯଦି ବି କିଛି ଡାଉଟ୍ ରହେ ପିଲାମାନେ, କମେଣ୍ଟ କର। ଆଜି ପାଇଁ ଏତିକି, ଧନ୍ୟବାଦ।